ନେଇଯା, ଘରକୁ ନେଇଯା ଗୋଟେ ପ୍ଲେଟ୍।
ମୁଁ ବି ଆର ମାଉସୀ ହେବି ନା। ବରା ଏଇ ଖାଇ ଦେଇଛି ସବୁ ମିଶିକି। ମିଶ୍ର କହିଲେ ତାକୁ ଗୋଟେ ଭଲ ଲାଗେ, ସେଇଟା ନେବ। ଏଇ ବିସ୍କୁଟ ପସନ୍ଦ। ଗୀତା। ବୋଉର ଏଇ ସବୁ ଦିଆ ହେଇଛି, ଏତିକି ଜିନିଷ ଯୋଉ ଚାଞ୍ଚରାଟା ତାର ଛତା ଫତା ତାର ସବୁ ଯାକ ଶାଢ଼ୀ ସବୁ। ଆଉ
ସକାଳୁ ଏଠି ଆମର 11 କର୍ମ ଆରମ୍ଭ ହେଇଯାଇଥିଲା। ନନାଙ୍କ କହିବା ଅନୁସାରେ ଯେହେତୁ ଆମର କରଣ ଘର, ସେଥିଲାଗି ଆମ 10 ହାଣ୍ଡିଟା ଯେଉଁ ଯାଏ, ସେଇଟା ଆମର 11 ଦିନ ଯିବ।
ଆଜି ପୁଣି କଣ ଭାତ ଡାଲମା ପୁଣି ରୋଷେଇ ହବ?
ହଁ, ଖେଚେଡ଼ି କରିଦେବା ଆଉ।
ଖେଚେଡ଼ି। ଓ, ଆମର ମହାନ୍ତିରେ ତାହେଲେ ଆମର ହୁଏ 11 ଦିନ।
ବ୍ରାହ୍ମଣ ଘର ଏବେ ବିଫଳ କରୁଛନ୍ତି।
ଓ, 11 ଦିନ। ଆମେ ଭାବିଲୁ କି 10 ଦିନ ଯାଏ ବୋଲି।
ଏ ସବୁ ଅଲଗା ଲୋକଙ୍କ ଘରେ ସବୁ 10 ଦିନ ହୁଏ, ସବୁ ଚାଳ ବାଡ଼ିଆ ଇଏ ସେ ସବୁ 10 ଦିନ ହୁଏ। ଆମର 10 ଦିନ ହୁଏ।
11 କର୍ମ ଏବେ ଆରମ୍ଭ ହେଇଯାଇଥିଲା।
କୋଉ ଧଳାଟା?
ମଝିରେ ଯୋଉ ଥୁଆ ହେଇଛି କେଜାଣି।
ସେଟା ଗଣ୍ଠୁଲି। କର୍ମ ଏବେ ଆରମ୍ଭ ହେଲେ ସରିବ କେତେବେଳେ? ବର୍ଷା ଯୋଉ ହଉଛି, କେମିତି ଲୋକ ସବୁ ଖାଇବେ?
ରାତି ବସିଲା ହବନି, ବସିକି ଆର ରାତି ବସିଲା ହବନି।
ଯେହେତୁ ଆମର ବିସ୍କୁଟ ଟିକେ ଭଲ ପାଏ, ତ ମୁଁ ଆସିଲି ଏଠୁ ଗୋଟେ ବିସ୍କୁଟ ନେବା ପାଇଁ। ମିଶ୍ର କହିଲେ ତାକୁ ଗୋଟେ ଭଲ ଲାଗେ, ସେଇଟା ନେବ। ଏଇ ବିସ୍କୁଟ ପସନ୍ଦ। ବିସ୍କୁଟ ଦିଆହେଇଗଲା।
କିଛି କହିବନି ଆଉ।
ଆଜ୍ଞା। ଏଟା ବିଞ୍ଚି ଦିଅ।
ପାଣି ଦିଅନ୍ତୁନି, ରଖିଦିଅନ୍ତୁ, ଛାଡ଼ୁ ନେଇକି ଯାଆନ୍ତୁ। ବୋତଲ ଖାଲି ପଡ଼ିଛି।
ବିଞ୍ଚି ଦବ ବାବୁ।
ହଁ, କହିଲା ଅଛି ଆଉ।
ଖାଲି ମୁଣ୍ଡିଆ ମାରି ବିଞ୍ଚି ଦବୁ।
ଆଉ ଦେବ ଟିକେ ଆଉ।
ବିଞ୍ଚି
ଘରୁ ସାରୁ ନେବ।
ତାଟିଆ ନେଇକି ମୁଁ ସିଆଡ଼େ ବୋତଲରେ ପୁରେଇଦେବି ଆଉ।
ନନା ଦେ। ଦେଖୁନୁ।
ଦାଦାକୁ ତାଙ୍କ ବାପାକୁ ଡାକୁନୁ, ପାଲା କଣ କରୁଛୁ?
ଚାଲ ଯାଉଛୁ ଆମେ ସବୁ। ବାବା ଡାକିଲୁ।
ଏଇ ଶୁଣୁନ।
ଏଇ କେକ୍ ଆମର ଏଇ ଯୋଉ ଉପମା ଡାଲମା
ଆଉ ଏ ଘରେ ଆମ ସବୁ ଡ୍ରେସ୍ ସବୁ ଥୁଆ ହେଇଛି, ଏଠି ଟିକେ ପକେଇଦିଅ। ଏଇଟା ପକେଇ ଦିଅନ୍ତୁ। ପକେଇ ନାହାନ୍ତି ବା।
ଶୁଦ୍ଧି ଘରେ ଯାହା ସବୁ ଆଇଟମ୍ ହେବ ଖାଇବା ପାଇଁ, ସେସବୁ ପ୍ରାୟ ରାତିରୁ ଆରମ୍ଭ ହେଇଥିଲା କାମ ସବୁ। ଦୁଇଟା ନୂଆ ଆଇଟମ୍ ହେଇଛି, ଆଶା ଅଛି କି ଲୋକମାନଙ୍କୁ ସେଇଟା ଭଲ ଲାଗିବ।
ଚାଲିଛି ଆମର ପ୍ରସ୍ତୁତି, ଖାଲି ବର୍ଷାଟା ନ ହଉ। ଯୋଉ ଜାଗା କେଡ଼େ ବଟେ ଆଣିବି, ଜାଗା କେଡ଼େ ବଟେ ଆଣିବି। ବଡ଼ ବାବା ଆମର ସବୁ ବୁଝାବୁଝି ଦାୟିତ୍ୱ ତାଙ୍କର। ଆଉ ଏଠି ବାବା ଭାଇ ବଇଛନ୍ତି। ଆଉ
ଶୁଦ୍ଧି ଘର ସକାଳେ ଆମର ଉପମା, ବରା, ତରକାରୀ ହେଇଥିଲା। ତ ଏଇଠି ଆମେ ସମସ୍ତେ ଖାଉଥିଲୁ ମିଶିକି।
ବରା ଏଇ ଖାଇ ଦେଇଛି ହଁ ମିଶିକି।
ଯେହେତୁ ଜୋରେ ବର୍ଷା ହେଉଥିଲା, ତ ଚେୟାର ସବୁ ଓଦା ହେଇଥିଲା, ତ ଏଇଠି ମୁଁ ଛିଡ଼ା ହେଇକି ଖାଇ ଦେଉଥିଲି ଆଉ ଜଲ୍ଦି ଜଲ୍ଦି ଖାଉଥିଲି, କାହିଁକି ନା ବନ୍ଧୁବାନ୍ଧବ ସବୁ ପ୍ରାୟ ଆସୁଥିଲେ, ତ ତାଙ୍କର ବି ଖାଇବା ବ୍ୟବସ୍ଥା ବି କରିବାକୁ ପଡ଼ିବ, ତାଙ୍କ କଥା ଟିକେ ବୁଝିବାକୁ ପଡ଼ିବ। ସେଥିଲାଗି ମୁଁ ଟିକେ ଏଠି ଜଲ୍ଦି ଜଲ୍ଦି ଖାଉଥିଲି।
ବନ୍ଦ କଲି, ବନ୍ଦ।
ତାର ଭିଡ଼ିଓ ବନୁଛି, ତୁ ବୁଝିପାରୁନୁ। ଗୀତା ଯଜ୍ଞ ପାଇଁ ଅଛି।
ଏଇଟା ଆମ ଗାଁକୁ ଗଲାବେଳକୁ ଏପଟ ରାସ୍ତାଟା। ତ ଯେହେତୁ ବାହାର ସବୁ ଗେଷ୍ଟ ମାନେ ଆସିବେ, ତ କାଳେ ଜାଣିପାରିବେ ନ ଜାଣିପାରିବେ, ପୋଷ୍ଟର ଲାଗିଥିଲା ବୋଉର ଗୋଟେ ପୋଷ୍ଟର ଏଠି ଲଗା ହେଇଥିଲା, ମାନେ ଆମ ଠାକୁରଙ୍କ ପାଖରେ, ଯେହେତୁ ସେ ଗଲାବେଳକୁ ଜଣାପଡ଼ିବ। ତାପରେ ଭିତରେ ବି ଆଉ ଗୋଟେ ଲଗା ହେଇଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଏଇଠି ସବୁ ଯାହା ରଖା ହେଇଥିଲା, ଏଇଟା ବ୍ରାହ୍ମଣ ଭୋଜନ ପାଇଁ, ମାନେ ମିଠା ଆଉ ଦହି ଆଉ ଯାହା ବାକି ସବୁ ବି ଥିଲା। ଯେହେତୁ ଆମେ ସେଇଟା ଛୁଇଁବୁନୁ, ସେମାନେ ନିଜେ ବାଢ଼ିକି ଖାଇବେ। ଘର ପାଇଁ ମିଠା କିଛି ଦରକାର ଥିଲା ବୋଲି ତ ମୁଁ ଆସିଲି ଏଠି ନେବା ପାଇଁ।
ଆଉ ତୁ ତ କ'ଣ ଭଲ ଛାଡ଼ୁଛୁ, ମୁଁ ଦେଖୁଛି।
ଏଠି ବ୍ରାହ୍ମଣ ଭୋଜନ ଆରମ୍ଭ ହେଇଥିଲା।
ମାମା ଲେବା।
ଇଏ ଗୀତା ଯଜ୍ଞ ଆଜି କାଇଁ ଲାଗିଲା?
ଚତୁର୍ଦଶ ମରା ହେଇଛି, ସେ ଗୀତା ଯଜ୍ଞ କଥା କୁହାଯାଇଛି।
ଗୋପୀନାଥ ପାଖରୁ ବହୁତ ଡାକ୍ତର ଏଇଆ ଗଲୁ ଆରମ୍ଭ, ମୁଁ ଯିବିନି। ତମେ କାହିଁ ମୁଁ
ବ୍ରାହ୍ମଣ ଭୋଜନ ସରିଲା ପରେ ଏଠି ଦକ୍ଷିଣା ଦେବା ଆରମ୍ଭ ହେଇଥିଲା। ଆମେ ପୁଅ ଦେଲା ଦକ୍ଷିଣା, ତାପରେ ଆମେ ସମସ୍ତେ ଥିଲୁ, ମାନେ ଭାଇ ଭଉଣୀ, ଦାଦା, ବାବା, ବଡ଼ ବାପା ସମସ୍ତେ ମିଶିକି ଜଣଙ୍କ ପରେ ଜଣେ ଆମେ ସମସ୍ତେ ଦେଇଥିଲୁ।
ଦେଖ ଦେଖ କିଏ ଅଛି।
ବ୍ଲକର ଚେୟାରମ୍ୟାନ୍, ଆମ ବ୍ଲକର MLA ଆଉ ଜଗତସିଂହପୁରର ପୂର୍ବତନ MLA ଯିଏ ଥିଲେ ପ୍ରସାଦ ଅଙ୍କଲ, ତ ସିଏ ସେବା ଫାଉଣ୍ଡେସନର ଓନର ପପୁ ସାର୍, ଯେଉଁମାନେ ବି ରହିଲେ, ତାଙ୍କ ନାଁ ତ ଠିକ୍ସେ ଜାଣିନଥିଲି, ଯେଉଁମାନେ ବାବା ଦାଦାଙ୍କର ସବୁ ଚିହ୍ନା ପରିଚୟ, ତ ସେମାନେ ବି ଆସିଥିଲେ। ଖୁସି ଲାଗିଲା ସେମାନଙ୍କୁ ଦେଖିକି। ସେମାନଙ୍କର ମୂଲ୍ୟବାନ ସମୟ ଆମକୁ ଯେହେତୁ ପ୍ରଦାନ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଇ ଡାକିଲେ? ଭାଇ ଡାକିଲେ ନା କିଏ ଡାକିଲେ? କିଏ ଡାକିଲା? ବବୁଲ କିଏ ଡାକିଲା?
ନେଇଯା, ଘରୁ ନେଇଯା ଗୋଟେ ପ୍ଲେଟ୍।
ମୁଁ ବି ଆର ମାଉସୀ ହେବି ନା।
ତ ଆମର ଏପଟେ ସମସ୍ତେ ବ୍ୟସ୍ତ ଥିଲୁ, ତ ସେଥିଲାଗି ଖନ୍ଧଳରେ ଯାହା ସବୁ ରୋଷେଇ ରଖାଯାଇଥିଲା ସେଇଟା କିଛି ଭିଡ଼ିଓ କରିପାରିନଥିଲୁ।
ରିଙ୍କୁଇ ମା ପରସିବଟି।
ଏ ଆକୁ ଯୋଉ ଅପା ଝିଆରୀ ଆସିନଥିଲା ହେଲା, ଅପା ଝିଆରୀ ଛେନା କଣ କହୁଛି କହିଲୁ? ସୋୟାବିନ, ମୁଁ ସୋୟାବିନ ଖାଇଲି।
ଖା ଖା ଖା, ସେଠି ବନ୍ଦ। ଦେଖ ଏଇଠି ଆମର ବେଷ୍ଟ।
ହେଲା ଆମର 8ଟା ଆଇଟମ୍ ହେଇଥିଲା। ଆଉ ବାକି ଯେଉଁ ସାଇଡ଼୍ ଯେଉଁ ମିଠା ଦହି ବରା ଯେଉଁଟା ଥିଲା, ସେଇଟା ଅଲଗା ଥିଲା। ପ୍ଲେନ୍ ଭାତ, ଡାଲି, ଛେନା ତରକାରୀ, ପୋଟଳ କୁର୍ମା, ପନିର ଚଣା, ଦହି ମିକ୍ସ ଭେଜ୍, ସପୁରୀ ଖଟା ଆଉ କ୍ଷୀରି। ଯେହେତୁ ବୋଉର ପୁଷ୍କର ଲାଗିଥିଲା, ତ ଆମର 11 ସବୁ ଖାଇବା ପିଇବା ସରିଲା ପରେ ରାତିରେ ଆମର କର୍ମ ଏଠି ଆରମ୍ଭ ହେଇଥିଲା, ପୁଷ୍କର ଛଡ଼ିବା।
ଦେଖ, ମୋ ଭାଇ ଭଳିଆ କି ହବ?
ମାନେ ଏଇଟା ଆମର 11 କର୍ମ ଚାଲିଛି। ପନିକି ଏମିତି ରହିବ ବା। ଲେ। ଏଇଟା ଚୋବା ହବ, ଏଇଟା ଆମ ଧୁକୁ ଚୋବେଇବ। ଏଇଟା କ'ଣ କହିଲୁ? ଏଇଟା ବିରି ଚାଉଳ ଯୋଉ ବୋଉର, ନା ନା, ହାତ ନା, ହାତ ନା, ବୋଉର ଯୋଉ ଯିବନି, ସେଇଟା ତମେ ସବୁ ଚୋବେଇବ। ତୁ ଚୋବେଇବୁ, ଏମାନେ ଚୋବେଇବେ, ଏମାନେ ଚୋବେଇବେ, ଆଉ ଇଏ ଆମର ମହିଷୀ ବ୍ୟକ୍ତି ଚୋବେଇବେ, ଆଉ ମହାଶୟ।
ମହାଶୟ।
ଏଠି ଆମେ ଦେଖୁଥିଲୁ କି ବୋଉର କୋଉ ଚିହ୍ନ ପଡ଼ିଲା। ଯେହେତୁ ଓଦା ବାଲି ଥିଲା, ତ ସେଇଟା କିଛି ଆମକୁ ଜଣା ପଡ଼ିଲାନି।
ବୋଉର ଚିହ୍ନ ଦେଖାଯାଉଛି।
ଟର୍ଚ ହେରିକା ମାରିକି ଆମେ ସମସ୍ତେ ବସି ଦେଖୁଥିଲୁ। ଲାଷ୍ଟ କିଛି ଜଣା ପଡ଼ିଲାନି।
ଏଇଠି ଡାହାଣ ପଟକୁ ପଡୁଛି। ହଁ, ସେଇଠି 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 ନନା, ଯୋଉଠି ଟର୍ଚଟା ଲାଇଟ୍।
କୋଉଠି?
ହଁ।
କୋଉଟା କୋଉଟା? ବୋଉ ଯୋଉ ଟର୍ଚ, ତୁ ଯୋଉ ଟର୍ଚ ପକେଇଛୁ, ସେଟା କୋଉ ଚିହ୍ନ?
ସବୁ କାମ ସରିଲାକୁ ପ୍ରାୟ ରାତି 2ଟା ହେଇଥିଲା। ତ ଏଠି ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଥିଲା, ଯେହେତୁ ବର୍ଷାରେ ବହୁତ ଓଦା ହେଇଥିଲି। ତାପରେ ପୁଅ ଏଠି ଆସିକି ଟିକେ ମୋ ମୁଣ୍ଡ ଟିକେ ଚିପି ଦେଉଥିଲା। କହନ୍ତିନି, ଭାଇ ଗୋଟେ ପାଖରେ ଥିଲେ ତ କିଛି ଟେନସନ୍ ନଥାଏ। ତ ଆମେ ଯେତେ ବାଡ଼ାବାଡ଼ି ବି ହଉ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସବୁବେଳେ ଥାଉ।